ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ସମ୍ପୂର୍ଣ୍ଣ ସୁଟିଂ ସେଟ୍ ସାରିକି। ଆପଣମାନେ ଭାବୁଥିବେ ଯେ ସେଠି କ'ଣ ହେଲା, କ'ଣ ନାହିଁ। ସେଠି ତ ବହୁତ ସାରା ମେକଅପ୍ ନେଇକି ଆସୁଛନ୍ତି ସବୁ, ପାର୍ଲର ମେକଅପ୍, ବାକି ଷ୍ଟାଇଲ୍ ମାରି ସବୁ ଆସୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବହୁତ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ ଆସୁଛନ୍ତି। ତଥାପି ମୁଁ ତା ଭିତରେ କ'ଣ ହେଲେ ମୁଁ ଆପଣଙ୍କୁ କହିଦେଉଛି। ମୁଁ ତ ଷ୍ଟାଣ୍ଡ ବାଇରେ ରହିଲି, ଅଡ଼ିସନ୍ ବି ଷ୍ଟାଣ୍ଡ ବାଇ ଥିଲି, ମେଗା ଅଡ଼ିସନ୍ ବି ଷ୍ଟାଣ୍ଡ ବାଇ ଅଛି। କିଛି ନାହିଁ, ମୋ ମନ ବହୁତ ଖୁସି ଅଛି, କାରଣ ମୁଁ ଗୋଟେ ଖୁସି କରିବା ପାଇଁ ଯାଇଥିଲି। ଏମିତି ନାହିଁ ଯେ ମୋତେ ସେଠି କିଛି କରିବାର ଅଛି। ଆଉ ଯାହା ବି ହେଲା, ମୁଁ ବହୁତ ଖୁସି ଅଛି। ମୁଁ ଷ୍ଟାଣ୍ଡ ମୋତେ ଗାଲାକୁ ଡାକି ପାରନ୍ତି। ତ ଗାଲାରେ ମୁଁ ଯାଉଛି କି ନାହିଁ, ସେଇଟା ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଟେନସନ୍ ନେବାର ନାହିଁ, ଆଉ ମୁଁ ତ ବିଲକୁଲ ବି ଟେନସନ୍ ନେଉନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଥକି ଗଲିଣି। ପଖାଳ ଭାତକୁ ଏବେ ଛୁଇଁ ଆଳୁ ଭଜା ଖାଇବାର ଅଛି, କାରଣ ମୁଁ ଘରେ ନାଇଁ କରି ଯାଇଥିଲି ଯେ ମୁଁ କିଛି ଖାଇବିନି, ବଟ୍ ସେ ଚାଟ୍ ଗୁପଚୁପ୍ ଖାଇକି ମୋତେ ଆହୁରି ଭୋକ ଲାଗିଲା। ତ ମୁଁ ଏଠି ଆସିକି ପଖାଳ ଭାତ ଛୁଇଁ ଭଜା ପେଟେଇକି ଖାଇଦେଇ ଆରାମସେ ଶୋଇପଡ଼ୁଛି। ଆପଣମାନେ ଶୋଇପଡ଼ନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Good night.